କେରଳ ଉପରେ ତାଙ୍କର କୌଣସି ଫୋକସ୍ ନଥିଲା। ଫୋକସ୍ ରହିଥିଲା ବାକି ଚାରିଟି ରାଜ୍ୟସଭା ଆଉ ବାକି ଚାରିଟି ବିଧାନସଭା ନିର୍ବାଚନ ଉପରେ ଏବଂ ସେ ଚାରିଟି ବିଧାନସଭା ନିର୍ବାଚନ ଉପରେ ମଧ୍ୟ ଫୋକସ୍ ଯେହେତୁ ରହିଥିଲା, କେରଳ ହୁଏତ ହାତରୁ ଗଲେ କୌଣସି ଦୁଃଖ ନାହିଁ, ଏକଥା ମଧ୍ୟ ତାଙ୍କର ଆଭାସରୁ ମିଳୁଛି। କିନ୍ତୁ ବଡ଼ କଥା ହେଲା ଯେ ଆଉ ଅଳ୍ପ ସମୟ ପରେ ବାକି ରାଜ୍ୟଗୁଡ଼ିକର ମଧ୍ୟ ବିଧାନସଭା ନିର୍ବାଚନର ଯେଉଁ ବୁଥ ବାହୁଡ଼ା ମତ ସାମ୍ନାକୁ ଆସିବ ଏବଂ ଏହି ମତ କାହା ସପକ୍ଷରେ ଯାଉଛି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ତେବେ ଏକ୍ଜିଟ୍ ପୋଲ୍ ଏବଂ ଏକ୍ଜାକ୍ଟ ପୋଲ୍ ଭିତରେ ଫରକ ଅନେକ ରହିଥାଏ। ବିଗତ ଦିନରେ ମଧ୍ୟ ଏକ୍ଜିଟ୍ ପୋଲ୍ ସତ ହୋଇନାହିଁ ଏବଂ ଯାହାକୁ ମଧ୍ୟ ହଁ।
କିନ୍ତୁ ଯୋଉ କଥା ତେଜେଶ୍ୱର ବାବୁ କହୁଥିଲେ, ଚାରୋଟି ରାଜ୍ୟକୁ ନେଇକି ଭାରତୀୟ ଜନତା ପାର୍ଟି ଏକଦମ କନଫିଡେଣ୍ଟ, କିନ୍ତୁ କେରଳକୁ ନେଇକି ତାଙ୍କର ଆଶା ନଥିଲା। ହୁଏତ ଆଉ କିଛି ସମୟ ପରେ ଆସିଯିବ ଅନ୍ୟ ରାଜ୍ୟର ବୁଥ ବାହୁଡ଼ା ମତ, ତାହା ମଧ୍ୟ ଆମେ ଦର୍ଶକଙ୍କ ସାମ୍ନାରେ ମଧ୍ୟ ରଖିବୁ। କିନ୍ତୁ ୟାର ଭିତରେ କେରଳର କ'ଣ ହୋଇପାରେ ବୁଥ ବାହୁଡ଼ା ମତ, ତାହାକୁ ଆମେ ଆପଣଙ୍କୁ ମେଗା ଏକ୍ଜିଟ୍ ପୋଲର ଏ ଆକଳନ ଆମେ କରିପାରିବା। ଏଲଡିଏଫ୍ କୁ 58ରୁ 68ଟି ଆସନ ମିଳିବାର ସମ୍ଭାବନା ରହିଛି, ୟୁଡିଏଫ୍ କୁ ମିଳିପାରେ 70ରୁ 80ଟି ଆସନ, ଏନଡିଏ କୁ 0ରୁ 4ଟି ଆସନ ମିଳିପାରେ, ଅନ୍ୟାନ୍ୟ ଖାତା ଖୋଲି ନ ପାରନ୍ତି। କିନ୍ତୁ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାପାତ୍ର, ଆମେ ଦେଖିଲୁ ପାଞ୍ଚଟି ରାଜ୍ୟ କଥା କହିବା, ଆମେ ଦେଖିଲୁ ମହିଳା ଭୋଟରଙ୍କ ହାତରେ କ୍ଷମତାର ଚାବିକାଠି, ନଗଦ ଟଙ୍କାରେ ଭୋଟ ମିଳୁଛି ଏବଂ ତାପରେ ମହିଳା ଭୋଟରଙ୍କ ପାଇଁ ଅନେକ ଗୁଡ଼ିଏ ସ୍କିମ୍ ମଧ୍ୟ କରାଯାଇଛି ପଶ୍ଚିମବଙ୍ଗଠୁ ନେଇକି କେରଳ ପର୍ଯ୍ୟନ୍ତ। ଆପଣ ଭାବୁଛନ୍ତି ମହିଳା ଭୋଟର ଏଥର ଗୋଟେ ନିର୍ଣ୍ଣାୟକ ହୋଇପାରନ୍ତି କି?
ଶୁଣନ୍ତୁ, ଆମେ କହିବା ମହିଳା ଭୋଟର ନିର୍ଣ୍ଣାୟକ ହେବ, ଆମେ କହିବା ସଂଖ୍ୟାଲଘୁଙ୍କ ଭୋଟର ନିର୍ଣ୍ଣାୟକ ହେବ, ଆମେ କହିବା ହିନ୍ଦୁଙ୍କ ଭୋଟର ନିର୍ଣ୍ଣାୟକ ହେବ। ଇଏ କେବଳ ଆମର ଆକଳନ ବା ଆଲୋଚନାର ଗୋଟିଏ ଗୋଟିଏ ଧାରା ବା ଉପଧାରା। ବାସ୍ତବରେ କେଉଁ ସରକାର ଭଲ କାମ କରୁଛନ୍ତି, କେଉଁ ସରକାରଙ୍କର ନେତା ବା କେଉଁ ଦଳର ନେତା ତାଙ୍କର ବିଚାରଧାରା ଠିକ୍ ରଖୁଛନ୍ତି ବା ନିରପେକ୍ଷ ରଖୁଛନ୍ତି ଏବଂ ଭୋଟରଙ୍କ ପ୍ରତି ସମ୍ବେଦନଶୀଳ ରହୁଛନ୍ତି, ତାହା ସବୁଠାରୁ ପ୍ରଣିଧାନ ଯୋଗ୍ୟ। ସେ କଥାକୁ ବର୍ତ୍ତମାନ ଆଉ ଆଲୋଚନାର ବିଷୟବସ୍ତୁ ହେଉନାହିଁ ଗଣମାଧ୍ୟମ ପାଇଁ ବା ରାଜନୈତିକ ଦଳ ପାଇଁ। ମୁଖ୍ୟ ପ୍ରସଙ୍ଗଟି ହେଉଛି ଯେ ଯେହେତୁ କେରଳ ଏକ ଶିକ୍ଷିତ ରାଜ୍ୟ, ଏକ ଉନ୍ନତ ରାଜ୍ୟ, ଏକ ବିକାଶଶୀଳ ରାଜ୍ୟ, ସେ ରାଜ୍ୟର ଜନତା ଅନ୍ୟ ରାଜ୍ୟର ଜନତାଙ୍କ ଠାରୁ ବହୁ ଗୁଣରେ ଅଲଗା ଏଇଥିପାଇଁ ଯେ ସେ ରାଜ୍ୟରେ ଶିକ୍ଷିତ ବା ସାକ୍ଷର ହାର ଅଧିକ।
ନିଶ୍ଚିତ ଭାବରେ ପୁଣି ଥରେ କହିବାକୁ ଚାହେଁ ଦର୍ଶକ ବନ୍ଧୁ, କେରଳରେ ଏଥର ଚମକାଇଲା ଏକ୍ଜିଟ୍ ପୋଲ୍।
ସେମାନେ ଗଣତନ୍ତ୍ର କ'ଣ, ସେମାନେ ଗଣତନ୍ତ୍ର କ'ଣ ଜାଣନ୍ତି ଭଲ ଭାବରେ।
ୟୁଡିଏଫ୍ କୁ 70ରୁ 80 ଆସନ ମିଳିବା ଆକଳନ କରାଯାଉଛି। ନେଟୱାର୍କ 18 ଏବଂ ଭୋଟ ଭାଇଭର ଆକଳନ ବା ଯେଉଁ ବୁଥ ବାହୁଡ଼ା ମତ ସଂଗ୍ରହ କରାଯାଇଛି ଯେ 10 ବର୍ଷ ପରେ ପୁଣି ୟୁଡିଏଫ୍ ସରକାରକୁ ଫେରିପାରେ, ଏଭଳି କିଛି ସଂକେତ ଆସୁଛି ବୁଥ ବାହୁଡ଼ା ମତରୁ। ଲଲାଟେନ୍ଦୁ ବାବୁ ରହିଛନ୍ତି ଲଗାତାର ଭାବରେ, ଜାଣିବାକୁ ଚାହିଁବା ଯେ କେରଳର ଯେଉଁ ଏକ୍ଜିଟ୍ ପୋଲ୍ ଯାହା ସଂଖ୍ୟା ଆସୁଛି, ଆପଣଙ୍କୁ କେତେ ଖୁସି ଲାଗୁଛି?
ଦେଖନ୍ତୁ, କେରଳରେ ଚିତ୍ତରଞ୍ଜନ ଭାଇ କହିଲା ଭଳିଆ ସବୁବେଳେ ଗୋଟେ LDF UDF ଭିତରେ ଗୋଟେ ପାୱାର ଚେଞ୍ଜ ହେଇଥାଏ।
ହଁ,
ପ୍ରଥମ ଥର ପାଇଁ ଦୁଇଥର ସେମାନେ ଆସିଥିଲେ ଲଗାତାର।
ଓକେ।
ତେଣୁ ଆମ କଂଗ୍ରେସ ସେଥିରେ ବହୁତ ନିଶ୍ଚିତ ଭାବରେ ନିରାଶ ହେଇଥିଲା। କିନ୍ତୁ ଏଥରକ କଂଗ୍ରେସ ତାର ସମସ୍ତ ରଣନୀତିକି ଠିକଠାକ ଭାବରେ ଆଗେଇ ନେଇଥିଲା ଏବଂ ଆମେ ନିଶ୍ଚିତ ଆଶାବାଦୀ ଥିଲୁ ଯେ କେରଳରେ ଏକ ଶିକ୍ଷିତ ରାଜ୍ୟ ଏବଂ ନିଶ୍ଚିତ ଭାବରେ କଂଗ୍ରେସକୁ ସେମାନେ
ନାଇଁ, କେରଳରେ କଂଗ୍ରେସ ମଧ୍ୟ ଗଲାଥରକ ମେମ୍ବର ଅଫ ପାର୍ଲାମେଣ୍ଟ ନିର୍ବାଚନରେ ଲୋକସଭା
ଲଲାଟେନ୍ଦୁ ବାବୁ, କେରଳ ପାଇଁ କି କଂଗ୍ରେସ ଯୋଉ ଅଙ୍କ କଷିଥିଲା, ଯୋଉ ଷ୍ଟ୍ରାଟେଜି କରିଥିଲା, ବାକି ଅନ୍ୟ ରାଜ୍ୟରେ ଆପଣ କାହିଁକି
ବହୁତ ଭଲ କରିଥିଲା।
ନିର୍ବାଚନରେ ଭଲ କରିଥିଲା।
କରିନାହାନ୍ତି? ଲଲାଟେନ୍ଦୁ ବାବୁ, ଟିକେ ଦର୍ଶକମାନଙ୍କୁ କହିବେ କି? ଅନେକ ଲୋକ ଆପଣଙ୍କୁ ପ୍ରଶ୍ନ କରୁଛନ୍ତି, ଆପଣ ଯଦି କେରଳକୁ ଏତେ ସିରିୟସ ନେଇଥିଲେ, ଅନ୍ୟ ରାଜ୍ୟରେ ଆମେ କଂଗ୍ରେସକୁ ସେମିତି ସିରିୟସ ମୁଡରେ ଦେଖିବାକୁ ମିଳିନଥିଲା।
ଟିକେ
ଯଦିଓ ଆସାମରେ ଗୋଟେ ଭଲ ଫାଇଟ୍ ହେବ ବୋଲି କୁହାଯାଉଛି, କିନ୍ତୁ ପଶ୍ଚିମବଙ୍ଗରେ ଏବଂ ତାମିଲନାଡୁରେ ଆମେ ସେମିତି ଦେଖିବାକୁ ପାଇଲୁ ନାହିଁ।
ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଯେ ଆମେ ଅନ୍ୟ ରାଜ୍ୟ ପାଇଁ ସିରିୟସ୍ ନଥିଲୁ। ଆମେ ତାମିଲନାଡୁରେ ଆମେ ଆଲାଏନ୍ସ ପାର୍ଟନର, ସେଠି ଆମେ ଜୁନିୟର ପାର୍ଟନର ଏବଂ
ଇଏ ଆଉ ଗୋଟେ ବଡ଼ ଖବର, ଯାହା ଉପରେ ଦର୍ଶକ ବନ୍ଧୁ ସାରା ଦେଶର ନଜର ଅଟକିଥିଲା। ତ କାହାକୁ ପଶ୍ଚିମବଙ୍ଗରେ 294 ଆସନରୁ କୋଉ ଦଳକୁ କେତେ ମିଳିବାର ସମ୍ଭାବନା, ଏବଂ ଇଏ ହେଉଛି ଟିଏମସି କୁ 118ରୁ 138, ଭାରତୀୟ ଜନତା ପାର୍ଟିକୁ 150ରୁ 175 ଆସନ ମିଳିପାରେ। କଂଗ୍ରେସ ଗତ ଥର ଭଳି ଏଥର ମଧ୍ୟ ଖାତା ଖୋଲି ନ ପାରେ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ପି ମାର୍କ ବର୍ତ୍ତମାନ ସମୟରେ ଯାହା ପୂର୍ବାନୁମାନ କରିଛି, ଏଠି ଦେଖିବା କି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଫେରିପାରେ ଏବଂ ସମ୍ଭାବନା ଅଧିକ ରହିଛି। ବୁଥ ବାହୁଡ଼ା ମତ ପି ମାର୍କର ଇଏ ହେଉଛି ବୁଥ ବାହୁଡ଼ା ମତ। ଭାରତୀୟ ଜନତା ପାର୍ଟିର ଯୋଉ ନେତାମାନେ କନଫିଡେଣ୍ଟ ଦେଖାଇଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ କି ନିମନ୍ତ୍ରଣ ରହିଲା, ମୁଁ ଆସିବି ଶପଥ ଗ୍ରହଣ ଉତ୍ସବକୁ, ତାହା ପ୍ରକୃତରେ କଣ ଭୋଟରେ ପ୍ରତିଫଳିତ ହୋଇଛି କି?
ନିଶ୍ଚିତ ଭାବରେ ପୁଣି ଥରେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା, ପି ମାର୍କର ଯେଉଁ ଏକ୍ଜିଟ୍ ପୋଲ୍ ରହିଛି ତା ତଥ୍ୟ ସାମ୍ନାକୁ ଆସିଲାଣି।
ଏବଂ କେଉଁ ଦଳକୁ କେତେ ମିଳିପାରେ ଆସନ, ସେ ସମ୍ଭାବନା ମଧ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ ଟିଏମସିକୁ 118ରୁ 138 ଭିତରେ ହିଁ ଆସନ ମିଳିପାରେ ବୋଲି ଯାହା ପି ମାର୍କ ଏକ୍ଜିଟ୍ ପୋଲ୍ ସୂଚନା ଦେଇଛି ବା ଆକଳନ କରିଛି ବା ବୁଥ୍ ବାହୁଡ଼ା ମତ ବା ବୁଥ୍ ଫେରୁଥିବା ଭୋଟରଙ୍କୁ ଯେଉଁ ପ୍ରଶ୍ନ ପଚରାଯାଇଥିଲା ଏବଂ ସେଥିରେ ଯାହା ଆସୁଛି ଯେ ଟିଏମସି ପ୍ରତି ସେମାନଙ୍କର ମନ ଫେରି ଯାଇଛି ଏବଂ 118ରୁ 138 ଆସନ ଭିତରେ ଟିଏମସି ସୀମିତ ରହିପାରେ, ପି ମାର୍କ ଏକ୍ଜିଟ୍ ପୋଲ୍ ଯାହା କହୁଛି।
ଏଇ 77 ଗତ ଥର ଦୁଇ ଦେଖିବା କି 77 ଆସନରୁ ଭାରତୀୟ ଜନତା ପାର୍ଟିକୁ 150ରୁ 175 ଆସନ ମିଳିପାରେ, ପି ମାର୍କ ଯୋଉ ଆକଳନ କରିଛି।
କିନ୍ତୁ
ଅର୍ଥାତ୍ ପଶ୍ଚିମବଙ୍ଗରେ କଣ ପଦ୍ମ ଫୁଟିପାରେ କି ଏଭଳି ଦେଖିବା କି ଯାହା ବୁଥ ବାହୁଡ଼ା ମତ କହୁଛି। ତ ଚିତ୍ତରଞ୍ଜନ ମହାପାତ୍ର, ଆପଣଙ୍କ ଟିକେ ନେଇଯିବି ରିଆକ୍ସନ ପଶ୍ଚିମବଙ୍ଗ ଉପରେ, ଆପଣ କେମିତି ଦେଖୁଛନ୍ତି ଯାହା ଦେଖାଉଛି କି ପି ମାର୍କ କହୁଛି ଟିଏମସି ଏଥର କ୍ଷମତାରୁ ଯାଇପାରେ, ମମତା ଦିଦି ଯାଇପାରନ୍ତି?
ଦେଖନ୍ତୁ, ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ମୁଁ ବାରମ୍ବାର ଏକଥା କହେ ଯେ ଗୋଟିଏ ଦଳ ବାରମ୍ବାର ବାରମ୍ବାର ସତ୍ତାରେ ରହିବ ଏବଂ ଶାସନ କ୍ଷମତାରେ ରହିବ, ଏହା ଗୋଟିଏ ଭଲ ପରମ୍ପରା ନୁହେଁ। ଏ ଭଲ ଗୋଟିଏ ଗଣତନ୍ତ୍ର ରାଷ୍ଟ୍ର ସେଇଠି ହେବ ଯେଉଁଠି ଶାସନ କ୍ଷମତାଶୀଳ ଲୋକଙ୍କୁ ବାରମ୍ବାର ପରୀକ୍ଷା ନିରୀକ୍ଷା ପରେ ବଦଳ କରାଯିବ ଏବଂ ସେଠି ବିକାଶର ଧାରାକୁ ଆଗେଇ ନେଇହେବ ଏବଂ ନୂଆ ନୂଆ ରାଜନେତାମାନେ ସୃଷ୍ଟି ହେବେ, ନୂଆ ନୂଆ କଥା ସେ ରାଜ୍ୟ ପାଇଁ ତିଆରି ହେବ। ଆମ ଦେଶରେ ଆପଣ ଦେଖିବେ କିଏ ତିନି ଥର, ଚତୁର୍ଥ ଥର ହେବେ ମମତା ବାନାର୍ଜୀ, ଯଦି ଏଥରିକ ଜିତିବେ ଚତୁର୍ଥ ଥର ହେବେ ମୁଖ୍ୟମନ୍ତ୍ରୀ।
ହଁ ହଁ
ଜ୍ୟୋତି ବସୁ ସବୁଠୁ ଶିକ୍ଷିତ ଏବଂ ଚାଲାକ ରାଜ୍ୟ, ଚାଲାକ ମଣିଷଙ୍କ ରାଜ୍ୟ କୁହାଯାଉଥିବା ପଶ୍ଚିମବଙ୍ଗରେ ଯଦି ଏଇଭଳି ବଂଶ ବିରାଦରୀ।
ହୁଁ ହୁଁ ନାଇଁ, ସେଇ ଯୋଉ ବମ୍ପର ଭୋଟିଂ ହୋଇଥିଲା ଶ୍ରୀଯୁକ୍ତ ମହାପାତ୍ର, ତାହା କଣ ଇସାରା କରୁଥିଲା କି?
ନାଇଁ, ଶୁଣନ୍ତୁ, ଏବେ ଲମ୍ବା ପଡ଼ିଆ ପଡ଼ିଛି, ଯେତେ ଯିଏ କହିବ କହୁ, ଆପଣ ସମୟ ଦିଅନ୍ତୁ ଏବଂ ମିନିଟ୍ 1 ମିନିଟ୍ 2 ମିନିଟ୍ ଲେଖେ ସଷ୍ଟେନ୍ କରିବା ପାଇଁ ସୁଯୋଗ ଦିଅନ୍ତୁ। ନହେଲେ ଖାଲି ଇଏ ଗୋଟେ ଜିତିବ କି ନାହିଁ, ସେ ଜିତିବ କି ନାହିଁ, ତାହେଲେ ଆଲୋଚନାର ଅର୍ଥ କିଛି ନାହିଁ। ଅର୍ଥାତ୍ ଆପଣ ଦେଖନ୍ତୁ, ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର ମମତା ବାନାର୍ଜୀଙ୍କ ବିରୁଦ୍ଧରେ କାମ କରିବ, ଗୁଡ଼ିଏ ଦୁର୍ନୀତି କଥା ଆସିବ ଏବଂ ଚାରିଆଡ଼ୁ ବିଜେପି ଘେରାବନ୍ଦୀ କରିଛନ୍ତି, ଗେରୁଆମୟ ସାରା ଭାରତର ବିଭିନ୍ନ ରାଜ୍ୟ ହେଇସାରିଛି। ତାଙ୍କର ଟାର୍ଗେଟ ଭାରତୀୟ ଜନତା ପାର୍ଟିର ଯେ ପଶ୍ଚିମବଙ୍ଗ ଦଖଲ, ପଶ୍ଚିମବଙ୍ଗ ଦଖଲକୁ କଳେ ବଳେ କୌଶଳେ ବାଇ ହୁକ୍ ଅର୍ କ୍ରୁକ୍ ଯଦି ଜିତିବେ ତାହେଲେ ଏକ ବିରାଟ ବିଜୟର ସୂଚନା ଦେବ ସାରା ପୃଥିବୀକୁ। ଏକଥା ନରେନ୍ଦ୍ର ମୋଦିଜୀ ଏବଂ ତାଙ୍କର ଶାହାଜୀ ଅନୁଭବ କରୁଛନ୍ତି।
ଓକେ,
ସେଥିପାଇଁ କେଉଁ ଭଳି ଢଙ୍ଗରେ ବ୍ୟୟବହୁଳ ପ୍ରଚାର, କ୍ଷମତା ଅର୍ଥର ପ୍ରାବଲ୍ୟ ଖୁବ୍
ଓକେ, ତେଜେଶ୍ୱର ବାବୁଙ୍କ
ନିହାତି ଭାବରେ ଏଇ
ଜୋରରେ ଗତି କରୁଛି।
ପ୍ରତିକ୍ରିୟା ନେଇଯିବି। ହଁ,
ଯୋଉ ପି ମାର୍କର ଯୋଉ ଆକଳନ ରହିଛି ବା ବୁଥ ବାହୁଡ଼ା ମତ ଦେଖି ତେଜେଶ୍ୱର ବାବୁ ଟିକେ ସ୍ମିତହାସ୍ୟ ଦେଲେଣି।
ନାଇଁ, ମୁଁ କହିବି ପୁଣି ଥରେ ଆଜି ଆପଣ ଲେଖିକି ଦିଅନ୍ତୁ, 200ରୁ ଅଧିକ ମୁଁ ଅନୁମାନ କରୁଛି, 210ରୁ 220 ନିଶ୍ଚିତ ହବ।
ଓକେ,
ଆପଣ ଆଜି ଏଇଟା ବିଲକୁଲ ନୁହେଁ, 200 କ୍ରସ୍ କରିବ, 220 ପାଖାପାଖି ହବ।
କଣ 175 ଆପଣଙ୍କ ମନକୁ ଯାଉନି?
ଏ ହେଉଛି ମୁଁ କେବଳ ଆପଣଙ୍କୁ ଏଠି ମୁଖପାତ୍ର ହିସାବରେ ଦଳର କହୁନାହିଁ, ଭାରତୀୟ ଜନତା ପାର୍ଟି ମୁଁ ଆପଣଙ୍କୁ ଦୁଇଟା ଫେଜ୍ର କଥା କହୁଛି।
ହଁ ହଁ।
ଫାର୍ଷ୍ଟ ଫେଜ୍ ଆପଣ ଯଦି ଦେଖିବେ, ଫାର୍ଷ୍ଟ ଫେଜ୍ରେ ଆମେ 110ରୁ 120 ପର୍ଯ୍ୟନ୍ତ ଆମେ ଜିତିକି ଆସୁଛୁ। ଫାର୍ଷ୍ଟ ଫେଜ୍ରେ ଆପଣ ନିର୍ଦ୍ଦିଷ୍ଟ ଭାବରେ ମୁଁ କହିବାକୁ ଚାହୁଁଛି, ଆମେ ଓଡ଼ିଶାର ଲୋକମାନେ ଅନେକ ଜାଗାରେ ଥିଲୁ, କିନ୍ତୁ ତା ସହିତ ଯୋଉ ଯୋଉ ଇସ୍ୟୁ ଗୁଡ଼ାକ ଲୋକଙ୍କ ସହିତ ଜଡ଼ିତ ଥିଲା, ଆପଣ ଯେତେବେଳେ ଆମେ ୱେଷ୍ଟ ବେଙ୍ଗଲର ଗାଁ ଗଣ୍ଡାକୁ ଯାଉଥିଲୁ, ଆଳୁ ଦେଖୁଥିଲୁ, ମାନେ ଯେମିତି ଗଦା ଗଦା ଆଳୁ ପଡ଼ିକି ରହୁଥିଲା, ଲୋକଙ୍କ ପାଖକୁ ଯାଉଥିଲୁ, ପଚାରୁଥିଲେ ଯେ ଆଜ୍ଞା ଆଳୁ 2 ଟଙ୍କାରେ ଆମେ ବିକ୍ରି କରୁଛୁ, ଏଥର ଆମେ ଜବାବ ଦେବୁ।
ନାଇଁ, ପ୍ରମୁଖ ଆଧାର କଣ ବୋଲି ତେଜେଶ୍ୱର ବାବୁ କହିବେ?
ଆପଣ ଏ ହେଉଛି ସମସ୍ୟା, ଏ ହେଉଛି ସମସ୍ୟା।
ଆପଣ ଯେତେବେଳେ ଗ୍ରାଉଣ୍ଡକୁ ଯାଉଥିଲେ, ପ୍ରମୁଖ ଆଧାର କଣ, କୋଉ ଆଧାରରେ ଭାରତୀୟ ଜନତା ପାର୍ଟି ଆସିପାରେ?
ନାଇଁ, ମୁଁ ଆଧାର ଦେଖନ୍ତୁ, ପ୍ରଥମ କଥା ହେଉଛି ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। ମହିଳାମାନେ ଏ ବେଙ୍ଗଲକୁ ବାଂଲାଦେଶ କରିବାକୁ ଦେବେ ନାହିଁ। 50% ଭୋଟର ହେଉଛନ୍ତି ମହିଳା ଏବଂ ମହିଳାମାନେ ଟିଏମସିର।